ଦେଖ ଭାଇ, ଆଜି ଆମେ ଗୋଟେ ବହୁତ ବଡ଼ ସିରିୟସ୍ ଟପିକରେ କଥା ହେବା। ଏଟା କିଛି ବି ରୋଷ୍ଟ ଭିଡିଓ ନୁହଁ।
ଆଚ୍ଛା।
ଦେଖ ଭାଇ, ରିସେଣ୍ଟଲି ମୁଁ ଗୋଟେ ଭିଡିଓ ଅପଲୋଡ କରିଥିଲି ଆଉ ସେ ଭିଡିଓରେ ଏମିତି ରେସ୍ପନ୍ସ, ଏମିତି ରେସ୍ପନ୍ସ, ଏମିତି ରେସ୍ପନ୍ସ ଦେଲ, ଗାଣ୍ଡି ପୁରା ଫାଟିକି ଛିନଛତର। ଆଉ ଭାଇ, ସେ ଭିଡିଓଟା ଗୋଟେ ଛୋଟ ପିଲା ଉପରେ ଥିଲା, ଯିଏକି ସୋସିଆଲ ମିଡିଆରେ ଆସିକି ଟୁଙ୍ଗ ଟାଙ୍ଗ ପୁଙ୍ଗ ପାଙ୍ଗ ଚୁଙ୍ଗ ଚାଙ୍ଗ ଏମିତି ସେମିତି କାମ କରୁଥିଲା, ଯୋଉଟା କି ତା ଏଜର ପିଲା କରିବା କଥା ନୁହଁ। ଆଉ ସେଥିପାଇଁ କି ତା ଉପରେ ଗୋଟେ ରୋଷ୍ଟ ଭିଡିଓ ବନେଇଥିଲି। ଭାଇ, ସେ ଭିଡିଓରେ ମୁଁ କ୍ଲିୟରଲି କହିଥିଲି, ଭାଇ, ତା ପଛରେ ବ୍ୟାକ୍ ସାଇଡରେ ଯୋଉମାନେ କାମ କରୁଛନ୍ତି ତାର ହିଁ ଭୁଲ। କାହିଁକି ନା ଭାଇ, ଗୋଟେ ଛୋଟ ପିଲା ପାଖରେ କେବେ ପସିବଲ ନୁହଁ ସେ ଭାଇ ଭିଡିଓ ସୁଟ୍ କରିବ, ଭିଡିଓକୁ ଟ୍ରିମିଂ କରିବ, ଭିଡିଓକୁ ମାନେ ସ୍କ୍ରିପ୍ଟିଂ କରିବ। ଆଉ ଭାଇ, ସେ ଭିଡିଓ ବନେଇବାର ଇଣ୍ଟେନସନ ମୋର ଏଇଟା ଥିଲା କି ଛୋଟ ପିଲାଙ୍କୁ ଆଟଲିଷ୍ଟ ଏସବୁ ଜିନିଷରୁ ଦୂରେଇ ରଖ। ମାନେ କିଏ ବୁଝି ହଉନି ୟାର। ସେମାନେ ମାନେ ତାର ମାନେ 13 ବର୍ଷ ହବ କି ନାହିଁ, 12 ବର୍ଷ ହବ କି ନାହିଁ, ହଁ, 10 ବର୍ଷର ପିଲା, ତାକୁ ତମେ ଶିଖଉଛ ଅୟ ରୁମରେ କଣ ହୁଏ, କରା କରି ପେଲିବ କେମିତି, ଖଟ ଭାଙ୍ଗିବ କେମିତି, ମାନେ ୟାର। ଆଉ ଗୋଟେ କଥା ଉଠୁଛି, ଭାଇ, ତମ ରୋଷ୍ଟିଂ ଭିଡିଓରେ ଗାଳି କ'ଣ ପାଇଁ ଦେଉଛ? ଭାଇ ଦେଖ, ପର୍ସନାଲି କାହାକୁ ହେଟ୍ କରିବା ଆମର ଉଦ୍ଦେଶ୍ୟ ନୁହଁ ବା ସେଇଟା ଗୋଟେ ଆମର ଏଣ୍ଟରଟେନମେଣ୍ଟର ମାଧ୍ୟମ। ଆଉ ସେକେଣ୍ଡ ଥିଙ୍ଗ ହେଉଛି, ଆମର ଯେତେ ବି ସବୁ ରୋଷ୍ଟିଂ କ୍ୟାଟାଗୋରୀର ଭିଡ଼ିଓ ଅପଲୋଡ଼ ହୁଏ, ସବୁ ଏଜ୍ ଲିମିଟ୍ ସେଟ୍ ହୁଏ, ଯୋଉକି 18+ ଆଡଲ୍ଟସ୍ ମାନଙ୍କୁ ହିଁ ଆମର ରେକମେଣ୍ଡ କରେ। ତ ଆମ ସବୁ ଭିଡ଼ିଓରେ ଏଜ୍ ଲିମିଟ୍ ଅନ୍ ଥାଏ, ତ ସେଇଟା କି ଛୋଟ ପିଲାମାନଙ୍କୁ ଆମ ଭିଡ଼ିଓ ରେକମେଣ୍ଡ କରେନି। ଆଉ ତାପରେ ବି ଆମ ସବୁ ଭିଡ଼ିଓରେ ଆମେ ୱାର୍ନ କରୁ କି ଭାଇ, ଏ ଭିଡ଼ିଓରେ ଏମିତି କିଛି ଭାଷା ୟୁଜ୍ କରାହେଇଛି ଯୋଉଟାକି ଆପଣଙ୍କୁ ଭଲ ଲାଗି ନପାରେ, କିଛି ଏଣ୍ଟରଟେନମେଣ୍ଟ ପର୍ପସ୍ ପାଇଁ ୟୁଜ୍ କରାହେଇଛି, ଯଦି ଆପଣଙ୍କୁ ଭଲ ଲାଗି ନପାରେ ଆପଣ ଭିଡ଼ିଓକୁ ସ୍କିପ୍ ବି କରିପାରିବେ। ଆଉ ତା ଭିତରେ ଗୋଟେ ଦିଟା ଭାଇ କହୁଥିଲେ, କ'ଣ ଭାଇ ଛୋଟ ପିଲା ଉପରେ ରୋଷ୍ଟ କରୁଛୁ? ଆରେ ଭାଇ, ଛୋଟ ପିଲା ଉପରେ ରୋଷ୍ଟ ନୁହଁ, ଆଗେ ଭିଡ଼ିଓଟା କ୍ଲିୟରଲି ଦେଖ। ମୁଁ ମାନେ କହିବାର ଇଣ୍ଟେନସନଟା ମୋର କ'ଣ ଅଛି, ଭାଇ, ମୋର ଇଣ୍ଟେନସନଟା କ'ଣ ଅଛି ଦେଖ। ଆଗେ ଫାଷ୍ଟ ସେ ଭିଡ଼ିଓରେ ଗୋଟେ କ୍ଲିପ୍ ଦେଖାଉଛି, ସେ ଭିଡ଼ିଓର କ୍ଲିପ୍ଟାକୁ ଦେଖ।
ଇଏ ମୋ ସାଙ୍ଗ ରଘୁ ମହାରଣା। ଆକୁ ଖାଲି ଗୋଟେ କଥା ଜଣା, ନିଶା ମହାରଣା।
ଏଡେ ରାଣ୍ଡୁଆ ଗୁଡାକ ତମେ, ଏଡେ ବେଧୁଆ ଗୁଡାକ ତମେ।
ଆରେ ଭାଇ, ସେମାନେ ଏବେ ଛୋଟ ପିଲା ୟାର, ସେମାନେ ଏବେ ଏଇଟା ଶିଖିବାର ତାଙ୍କର ବୟସ ନୁହଁ। ତାଙ୍କର ଯୋଉଟା ଶିଖିବାର ବୟସ ଏଇଟା, ସେଇଟା ଶିଖାଅ ୟାର। ହେଁ, ଗୋଟେ ଗାନ୍ଧୀ ବସ୍ତାନି ଚଲେଇଛ ୟାର ତମେ ଗୋଟେ ୟାର। ଚାଲିଗଲା କୋଉଠି ଗୋଟେ କହିଲା ନା ଛୋଟ ପିଲା ଉପରେ ରୋଷ୍ଟ କରୁଛୁ, ଭାରି ସତିଆ ଗିଆଟା ତୁ। ହଁ, ଛୋଟ ପିଲା ତମେ ଯାହା କରୁଛ ଗାଣ୍ଡି ମରା, ଛୋଟ ପିଲା ଗାଁ ହଉ ଗାଣ୍ଡି ମରା, ଯାହା କରୁଛ କର, ଭଲ ଶିଖାଅ ଖରାପ ଶିଖାଅ, ମୋର କିଛି କହିବାର ନାହିଁ। ମୁଁ ମୋର ନିଶା ମହାରଣା ବିଷୟରେ ଭିଡ଼ିଓ ବନେଇବି, ସେଇଟା ବଢିଆ ଭ୍ୟୁ ଆଉଛି, ମୁଁ ମୋର ବନେଇବି ତ।
କେଡେ ବେଧ ଛୁଆ ଗୁରା କେଜାଣି।
ଦେଖ ଭାଇ, ମଜାକ ନୁହଁ, କଥାଟାକୁ ଆମେ ପୁରା ସିରିୟସଲି ନେବା, କାହିଁକିନା ଆମେ ସମସ୍ତେ ଜାଣିଛନ୍ତି କି ଓଡ଼ିଶାରେ ବର୍ତ୍ତମାନ ପାଇଁ ଏଜୁକେସନ ସିଷ୍ଟମ କୋଉ ଲେବୁଲରେ, କୋଉ ଅବସ୍ଥାରେ ଅଛି। ତାପରେ ପୁଣି ଛୋଟ ପିଲାମାନଙ୍କୁ ଏମିତି ଇଣ୍ଟରନେଟ, ସୋସିଆଲ ମିଡିଆ, ରିଲ୍ସ ଦୁନିଆରେ ପୁରେଇବା, ତାପରେ କ'ଣ ହବ ଜାଣୁଛନ୍ତି ତ? ଓଡ଼ିଶାର ସ୍ୱାହା ହେଇଯିବ। ତାପରେ ନିଶା ମହାରଣା ଭଳିଆ ଲୋକ ଆସିକି ଲ ଆଣ୍ଡ ଅର୍ଡର ଚୋଦେଇବେ, ମାଦାର ଚୋଦ। ବାସ୍ ଭାଇ, ଭିଡ଼ିଓ ଲାଷ୍ଟରେ ଖାଲି ଏତିକି କହିବି, ବାସ୍ ଛୋଟ ପିଲାମାନଙ୍କୁ ଏସବୁ ଜିନିଷରୁ ଦୂରେଇ ରଖନ୍ତୁ, ସୋସିଆଲ ମିଡିଆରୁ ଦୂରେଇ ରଖନ୍ତୁ। ଆମେ ଗୁନୁରି କେତେବେଳେ ଆସିଲୁ? ଆମେ ଚାଲ ରିଲ୍ସ ବନେଇବା।